କାହାଣୀ କର୍ମକୁ ନେଇ ମନୁଷ୍ୟର ବର୍ଗୀକରଣ। ନନ୍ଦଭଦ୍ର ନାମକ ଜଣେ ଧର୍ମପରାୟଣ ଗୃହସ୍ଥ ବ୍ୟବସାୟୀ ବହୁଦକ ନାମକ ସ୍ଥାନରେ ରହୁଥିଲେ। ପରିବାର କହିଲେ ପତ୍ନୀ ଓ ଏକମାତ୍ର ପୁତ୍ର। ଖୁବ୍ ଭଲରେ ପରିବାରଟି ଚଳୁଥିଲା। ଦିନେ ପୁଅଟି ସାମାନ୍ୟ ଅସୁସ୍ଥ ହେଲା। ଚିକିତ୍ସାର ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ପୁଅଟି ସବୁଦିନ ପାଇଁ ଆଖି ବୁଜିଦେଲା। ପତ୍ନୀ ପୁତ୍ରର ମୃତ୍ୟୁଜନିତ ଦୁଃଖରେ ଭାଙ୍ଗିପଡ଼ି ଆରପାରିକୁ ଚାଲିଗଲେ। ଶିବଭକ୍ତ ନନ୍ଦଭଦ୍ରଙ୍କ ସୁଖର ସଂସାର ଉଜୁଡ଼ିଗଲା। ଆକସ୍ମିକ ଚଡ଼କରେ ନନ୍ଦଭଦ୍ର ଅଘଟଣର କାରଣ ଜାଣିବା ପାଇଁ ଶିବଙ୍କ ମନ୍ଦିରରେ ଅଧିଆ ପଡ଼ିଲେ। 3 ଦିନ 3 ରାତି ପରେ ଚତୁର୍ଥ ଦିନରେ ଗୋଟିଏ 6-7 ବର୍ଷର ବାଳକ ସହ ତାଙ୍କର ସାକ୍ଷାତ ହେଲା। କୁଷ୍ଠରୋଗରେ ଆକ୍ରାନ୍ତ ବାଳକଟି ନନ୍ଦଭଦ୍ରଙ୍କୁ ପ୍ରଶ୍ନ କଲା, ଆପଣ ତ ସୁସ୍ଥ ଅଛନ୍ତି, କିନ୍ତୁ ମନରେ ଦୁଃଖ କାହିଁକି? ନନ୍ଦଭଦ୍ର ପରିବାରରେ ଘଟିଥିବା ଦୁର୍ଘଟଣା ଏବଂ ଏହାର କାରଣ ଜାଣିବା ପାଇଁ ଶିବଙ୍କ ଶରଣାପନ୍ନ ହେବା କଥା କହିଲେ। ବାଳକଟି କହିଲା, ସଂସାରରେ 4 ପ୍ରକାର ମନୁଷ୍ୟ ଅଛନ୍ତି। ପ୍ରଥମ ବର୍ଗର ମନୁଷ୍ୟ ଯେଉଁମାନେ ଇହ ଜନ୍ମରେ ସୁଖ ଓ ପରଜନ୍ମରେ ଦୁଃଖ ପାଇଥାନ୍ତି, ଅର୍ଥାତ୍ ପୂର୍ବଜନ୍ମର ପୁଣ୍ୟ କର୍ମ ଫଳରେ ସେମାନେ ଇହ ଜନ୍ମରେ ସୁଖ ପାଆନ୍ତି, କିନ୍ତୁ ଇହ ଜନ୍ମରେ ପୁଣ୍ୟକର୍ମରୁ ବଞ୍ଚିତ ଥିବାରୁ ପରଜନ୍ମରେ ଦୁଃଖ ପାଆନ୍ତି। ଦ୍ୱିତୀୟ ବର୍ଗର ମନୁଷ୍ୟ ଯେଉଁମାନେ ଇହ ଜନ୍ମରେ ଦୁଃଖ ପାଆନ୍ତି, କିନ୍ତୁ ପରଜନ୍ମରେ ସୁଖୀ ହୋଇଥାନ୍ତି, ଅର୍ଥାତ୍ ପୂର୍ବଜନ୍ମର ପାପକର୍ମ ଫଳରେ ଇହ ଜନ୍ମରେ ଦୁଃଖ ଭୋଗନ୍ତି, କିନ୍ତୁ ପୁଣ୍ୟ କାମ କରିଥିବାରୁ ପରଜନ୍ମରେ ସୁଖ ଲାଭ କରନ୍ତି। ତୃତୀୟ ବର୍ଗର ମନୁଷ୍ୟ ଯେଉଁମାନେ ଇହ ଜନ୍ମ ଓ ପରଜନ୍ମରେ ସୁଖୀ ହୋଇଥାନ୍ତି, ଅର୍ଥାତ୍ ପୂର୍ବଜନ୍ମର କର୍ମରୁ ସୁଖ ପାଇଥାନ୍ତି ଓ ଇହ ଜନ୍ମର ପୁଣ୍ୟ କାମ କରିଥିବାରୁ ପରଜନ୍ମ ମଧ୍ୟ ସୁଖକର ହୁଏ। ଚତୁର୍ଥ ବର୍ଗର ମନୁଷ୍ୟ ଯେଉଁମାନେ ଇହ ଓ ପରଲୋକରେ ଦୁଃଖ ପାଇଥାନ୍ତି, ଅର୍ଥାତ୍ ପୂର୍ବଜନ୍ମର ପୁଣ୍ୟ ନଥିବାରୁ ଇହ ଜନ୍ମରେ ଦୁଃଖ ପାଆନ୍ତି ଏବଂ ଇହ ଜନ୍ମରେ କିଛି ପୁଣ୍ୟ ନଥିବାରୁ ପରଜନ୍ମରେ ମଧ୍ୟ ଦୁଃଖ ପାଆନ୍ତି। ଏସବୁ ସତ୍ତ୍ୱେ ଆଉ ଏକ ବର୍ଗର ମନୁଷ୍ୟ ଅଛନ୍ତି, ସେମାନେ ପଞ୍ଚମ ବର୍ଗ। ସେମାନେ ସବୁଠାରୁ ଶ୍ରେଷ୍ଠ ଏଥିପାଇଁ ଯେ ସେମାନେ ନିଷ୍କାମ ଭାବରେ ଆଧ୍ୟାତ୍ମିକ ଜୀବନ କଟାଇଥାନ୍ତି। ଏହାଦ୍ୱାରା ପରଜନ୍ମର ବନ୍ଧନରୁ ମୁକ୍ତ ହୋଇଥାନ୍ତି। ଆପଣ ଯେଉଁ ପାରିବାରିକ ଦୁଃଖ ପାଇଲେ ତାହା ପୂର୍ବଜନ୍ମ କର୍ମର ଫଳ। ଛୋଟ ବାଳକଠାରୁ ଏଭଳି ତାତ୍ତ୍ୱିକ ପରାମର୍ଶ ଶୁଣି ନନ୍ଦଭଦ୍ର ଆଶ୍ଚର୍ଯ୍ୟ ହେଲେ। ବାଳକଟି ଏହି କଥା କହିବାର 7 ଦିନ ପରେ ମରିଗଲା। ନନ୍ଦଭଦ୍ର ବାଳକଟିର ମରଣୋତ୍ତର ସଂସ୍କାର କଲେ। ଏହାପରେ ସେ ଅନ୍ତିମ ସମୟ ପର୍ଯ୍ୟନ୍ତ ଶିବଙ୍କ ଚରଣାଶ୍ରିତ ହୋଇ ଆଧ୍ୟାତ୍ମିକ ଜୀବନ ବିତାଇଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର।